ସରିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ଜନସମ୍ପର୍କ ପଦଯାତ୍ରାକୁ ମିଳିଲା ଅଭୂତପୂର୍ଣ୍ଣ ସମର୍ଥନ। 21ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ଏପଟେ ବସିଲା ବିଜେଡିର ସମନ୍ୱୟ କମିଟିର ବୈଠକ। ଆଗକୁ ସୁଚାରୁ ଭାବେ କେମିତି ଦଳୀୟ କାର୍ଯ୍ୟକ୍ରମ ଚାଲିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ନିକଟରେ ଅଧିକରୁ ଅଧିକ କିଭଳି ପହଞ୍ଚାଇବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ।
ସରିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ହଜିଯାଇଥିବା ଜନଙ୍କ ସହିତ ପୁଣି ସମ୍ପର୍କ ସ୍ଥାପନ କରିଲା ବିଜେଡି। ପଦଯାତ୍ରାକୁ ଅଭୂତପୂର୍ବ ସମର୍ଥନ ମିଳିଥିବା ଦାବି କରିଛି। ଗାଁରୁ ସହର ଯାଏଁ ପଦଯାତ୍ରାକୁ ବିପୁଳ ସମର୍ଥନ ମିଳିଥିବା କହିଛି। ପଦଯାତ୍ରାରେ କର୍ମୀଙ୍କ ସହିତ ସାଧାରଣ ଲୋକେ ସାମିଲ ହୋଇଥିବା କହିଛି ବିଜେଡି। ଏଥିସହିତ 21ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ତେଣୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରାର ସମୀକ୍ଷା ସହିତ ପରବର୍ତ୍ତୀ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରିବାକୁ ଆଜି ଶଙ୍ଖ ଭବନରେ ବସିଥିଲା ସମନ୍ୱୟ କମିଟି ବୈଠକ। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆଜି ଶଙ୍ଖ ଭବନରେ ଏହି ବୈଠକ ବସିଥିଲା। ଲୋକେ ଅନୁଭବ କରୁଛନ୍ତି ବର୍ତ୍ତମାନ ସରକାର ଜନବିରୋଧୀ କାର୍ଯ୍ୟକ୍ରମରେ ଆଗଉଛି। ଆମେ ସେଠି ଲୋକଙ୍କ ସହ ଠିଆ ହେବୁ। ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା ତାକୁ ପାଳନ କରୁନାହାନ୍ତି ସରକାର। ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାବାସୀଙ୍କର ସବୁଠାରୁ ଅଧିକ ପସନ୍ଦଯୋଗ୍ୟ ନେତାର ମାନ୍ୟତା ବଜାୟ ରଖିଛନ୍ତି ବୋଲି ବିଜେଡି କହିଛି।
ପଦଯାତ୍ରା ସମୟରେ ଲୋକଙ୍କ ଗହଣରେ ରହି ଯାହା ଲୋକଙ୍କର କ୍ରିୟା ପ୍ରତିକ୍ରିୟା ଆମେ ଲକ୍ଷ୍ୟ କଲୁ ଏବଂ ଲୋକେ ଅନୁଭବ କରିବା ଆରମ୍ଭ କଲେଣି ଯେ ଯେଉଁ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଲେ, କ୍ଷମତାକୁ ଆସୁ ଆସୁ ସେ ପ୍ରତିଶ୍ରୁତିକୁ ସରକାର ବିକୃତ କରୁଛନ୍ତି ଏବଂ ତାକୁ ଶତ ପ୍ରତିଶତ ପାଳନ କରୁନାହାନ୍ତି, ଲୋକଙ୍କୁ ଭୁଆ ବୁଲାଉଛନ୍ତି।
ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରୁ ବିଜେଡି ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ଚଳିତ ବର୍ଷ 1 କୋଟିରୁ ଅଧିକ ସଭ୍ୟ ସଂଗ୍ରହ କରିବାକୁ ଟାର୍ଗେଟ ରଖିଛି ବିଜେଡି। ଦଳ ସଭାପତି ନବୀନ ପଟ୍ଟନାୟକ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିବେ। ଗାଁରୁ ସହର ଯାଏଁ ବ୍ୟାପକ ଭାବେ ସଭ୍ୟ ସଂଗ୍ରହରେ ଲାଗିବେ ଦଳର ନେତା ଓ କର୍ମୀ। ଏହାପରେ ସାଂଗଠନିକ ନିର୍ବାଚନ ହେବ, ଯେଉଁଥିପାଇଁ 2 ମାସ ସମୟ ଲାଗିବ।
ଆମର 9 ତାରିଖ ଦିନଠାରୁ ଆରମ୍ଭ ହେବ ମେମ୍ବରସିପ୍ ଡ୍ରାଇଭ୍। ମେମ୍ବରସିପ୍ ଯେମିତି ଆପଣ ଜାଣିଛନ୍ତି, ଆମର 4 ଲକ୍ଷ ଆକ୍ଟିଭ ମେମ୍ବର। ଲାଷ୍ଟ ଥର ଯେଉଁ କାଉଣ୍ଟ ଥିଲା, ଆମର ପ୍ରାୟ କୋଟିଏ ମେମ୍ବର ଆମର ଥିଲେ। ଆମେ ଆଶା କରୁଛୁ ଏଥରକ ଆହୁରି ସେ ମେମ୍ବରସିପ୍ ବଢ଼ିବ।
ଏବେ ପ୍ରତ୍ୟେକ ଜିଲ୍ଲାୱାରୀ ସମୀକ୍ଷା ଚାଲିଛି। ନଭେମ୍ବର ମାସରୁ ବିଜେଡି ସୁପ୍ରିମୋ ବିଭିନ୍ନ ଜିଲ୍ଲା ଗସ୍ତ କରି ଦଳର ଆଗାମୀ ଅଭିଯାନର ଶଙ୍ଖନାଦ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।